Hello, hi, Jagannath. My name is Satya and welcome to another vlog. ତ ମୁଁ ଆଜି ଆସିଯାଇଛି କରାବି ଯିବା ପାଇଁ ଫୁକେଟରୁ। ତ ଆଜି ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ, ମୁଁ ଫେରି ବୁକ୍ କରିଥିଲି। ତ ମୋର ଟାଇମ୍ ହେଇଯାଇଥିଲା ମର୍ଣ୍ଣିଂ 7ଟାରେ। ମୋତେ ପିକ୍ କରିବା ପାଇଁ ଆସିଥିଲା ମିନି ବସ୍, ମିନି ଭ୍ୟାନ୍। ତ ସେଠୁ ସେମାନେ ମୋତେ ଏଠି ନେଇ ଆଇଲେ ଡକ୍ ୟାର୍ଡ଼କୁ। ତ ଏଇଠି ଡକ୍ ୟାର୍ଡ଼ ଆପଣ ଦେଖିପାରୁଥିବେ, ମୋ ପଛରେ ଫେରି ଥୁଆ ହେଇଛି। ତ ଏଇଠୁ ମୁଁ ବର୍ତ୍ତମାନ ପିକ୍ କରିବି ଫେରି ଟୁ କରାବି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ରାତିରେ ଖ୍ରୀଷ୍ଟମାସ ପାର୍ଟି ଚାଲିଥିଲା, ତ ମୁଁ ଆଟେଣ୍ଡ କରିବାକୁ ଯାଇଥିଲି। ତ ଖ୍ରୀଷ୍ଟମାସ ପାର୍ଟି ସରୁ ସରୁ ରାତି 3ଟା 4ଟାରେ ଆମେ ଫେରିଲୁ। ତ ମୋତେ ପ୍ରବଳ ନିଦ ମାଡ଼ୁଛି, ବସ୍ରେ ହିଁ ଶୋଇପଡ଼ିଥିଲି କିଛି ଟାଇମ୍। ଏବେ ଫିଲହାଲ ଫେରିରେ ଶୋଇ ଶୋଇକା ଯିବି। ଫେରି ଆପଣମାନଙ୍କୁ ଉଠିଲା ପରେ ସେଠି ଭିଡ଼ିଓ ବନେଇକି ଦେଖେଇବି ଯେ କରାବିରେ କେମିତି କ'ଣ ସିନ୍ ଚାଲିଛି ସେଠି ଦେଖିବାକୁ କେଉଁ କେଉଁ ପ୍ଲେସ୍ ଅଛି। ତ ଫିଲହାଲ ଆପଣମାନେ ଡକ୍ ୟାର୍ଡ଼କୁ ଦେଖନ୍ତୁ। ଏଇଠି ଆମର ଲାଇନ୍ ଛିଡ଼ା ହେଇଛି। ଏ ଲାଇନ୍ରେ ଆମକୁ ଫିଲହାଲ ସେମାନେ କିଛି ବ୍ୟାଣ୍ଡ ଦେବେ କି କିଛି ଗୋଟେ ସିଗ୍ନାଲ୍ ଦେବେ, ଆମକୁ କେଉଁ ଫେରିରେ ବସିବାକୁ ପଡ଼ିବ ତାହାର କିଛି ଇନଫର୍ମେସନ୍ ଦେବେ। ଦେନ୍ ଏମିତି ଛିଡ଼ା ହେଇଛନ୍ତି। ଏଇ ଟାଇପ୍ର ଫେରି, ଏଠି ୱେଟ୍ କରିବାକୁ ପଡ଼ିବ। ଦେନ୍ ପଛରେ ଅଛି ଫେରି, ଫେରିରେ ବସିକି ସମସ୍ତେ କରାବି ଯିବୁ। ଫିଲହାଲ ମୋର ଫେରିରେ ଯିବା ପାଇଁ ଚେକ୍ ଇନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଫେରି ଡକ୍ରେ ବି ଏଠି ବହୁତ ସାରା ସପ୍ସ ଅଛି। ଖାଇବା ବେସିକାଲି ସେ ଖାଇବା ଜିନିଷ ହିଁ ସେଲ୍ କରୁଛନ୍ତି ମୋଷ୍ଟଲି, ଆଣ୍ଡ ବୁକ୍ ବଗେରା ବି ଅଛି। ଆଣ୍ଡ ଏମିତି କରେନ୍ସି ଏକ୍ସଚେଞ୍ଜ ବି ଅଛି ଏଠି। ମୁଁ କରେନ୍ସି ଏକ୍ସଚେଞ୍ଜ ବିଷୟରେ କହିବି କେବେ। ତ ମୋତେ ଫିଲହାଲ ଏବେ ଗେଟ୍ ନମ୍ବର 2ରେ ହିଁ ଯିବାର ଅଛି ମୋ ଫେରିକି। ଏଇଟା ହେଉଛି ଫେରି, ମୋ ପଛରେ ଅଛି। ଏଠି ଫେରି ଗୁଡ଼ାକ କାଫି ବଡ଼ ଅଛି, କାଫି ବଡ଼ ଫେରି ଅଛି।
Stan said best in town, fast food burger. I don't think you won't buy one.
Day two.
Yes. Yeah.
Day two. আরে তাড়াতাড়ি আসো।
শরীরে আসো না।
Wow, what a view.
ଫିଲହାଲ ଫେରି ଉପରୁ ଭ୍ୟୁ କିଛି ଏମିତି ଅଛି। ଏଇଟା ହେଉଛି ଫେରିର ଉପର ପାର୍ଟ। ବହୁତ ଭିଡ଼ ଅଛି ଫେରି ଉପରେ। ତ ଫିଲହାଲ ମୁଁ ଟ୍ରାଏ କରିବି ଦେଖିବା ପାଇଁ।
ଫେରିଟା ହେଉଛି 3 ଫ୍ଲୋର୍ ଫେରି। ଗ୍ରାଉଣ୍ଡରେ ଗୋଟେ ଅଛି, second floor, first floor, second floor and third, and first and second floor seat ବସିବା ପାଇଁ ସିଟ୍ ଅଛି ଆଣ୍ଡ ଏୟାର କଣ୍ଡିସନ୍ ଅଛି। ଆଉ ଉପରଟା ପୁରା ଓପନ୍ ବାଲକୋନି ଟାଇପ୍ର, ଯେମିତି ଆମ ଘରର ରୁଫ୍ ଟପ୍ଟା ସେଇ ଟାଇପ୍ର। ଏଇଠି ଏବେ ମୁଁ ଫେରିର ଫ୍ରଣ୍ଟ ପୋର୍ସନକୁ ଯାଉଛି, ତ ଏଇଠୁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଏଇଟା ହେଉଛି କ୍ୟାପ୍ଟେନ୍, ଫେରିରେ ଯେ ଚାଳକ ଅଛନ୍ତି, ସେ ଏଇଠି ଫେରିକୁ କଣ୍ଟ୍ରୋଲ କରନ୍ତି, ଆପଣମାନେ ଦେଖିପାରୁଥିବେ। କରାବି ଆଇଲ୍ୟାଣ୍ଡ ପୁରା ପାଖାପାଖି ହେଇଗଲାଣି। ପଛ ସାଇଡ଼୍ ବହୁତ ସାରା ଆଇଲ୍ୟାଣ୍ଡ ଗୁଡ଼ା ଅଛି, ବହୁତ ସିନେମାଟିକ୍ ଆଇଲ୍ୟାଣ୍ଡ ଗୁଡ଼ା ଅଛି। ଆପଣମାନେ ଜାଣିପାରୁଥିବେ। ବହୁତ ଜୋରେ ହାୱା ଆସୁଛି, ବର୍ଷା ବି ଟିକେ ଟିକେ ହେଲାଣି। ତ ମୁଁ ଆଗରେ ଥିଲି, ବହୁତ ବଢ଼ିଆ ଭ୍ୟୁ ଥିଲା, ବଟ୍ ଟିକେ ଟିକେ ବର୍ଷା ପକେଇଲା, ମୁଁ ଭିତରକୁ ପଳେଇ ଆସିଲି। ମୋର ବାଇଦରେ ଷ୍ଟିକରଟା ପଡ଼ିଗଲାଣି। ସେମାନେ ଷ୍ଟିକର ଲଗେଇଥିଲେ ଜାଣିବା ପାଇଁ ଯେ ଆପଣ ମାନେ କୋଉ ଗ୍ରୁପରେ ଅଛନ୍ତି, ବଟ୍ ଷ୍ଟିକରଟା ମୋର ସବୁ ପଡ଼ିଗଲା। ତ ଚଳିବ, ମୁଁ କଥା ହେଇଗଲି। ମୋତେ ସେକେଣ୍ଡ ଷ୍ଟପ୍ରେ ଓହ୍ଲେଇବାର ଅଛି। ଯେମିତି ମୁଁ କହିଥିଲି ଏଠି ତିନିଟା ଫ୍ଲୋର୍ ଅଛି। ଏଇଟା ହେଉଛି ଟଏଲେଟ୍। ତ ଏମାନେ କମ୍ପ୍ୟୁଟର ମାନେ ରିସେପସନିଷ୍ଟ ମାନେ ଅଛନ୍ତି। ଯେମିତି କହିଥିଲେ ତିନିଟା ଫ୍ଲୋର୍ ଅଛି, ground floor, first floor, second floor and ଉପରେ ହେଉଛି ଆପଣଙ୍କର ବାଲକୋନି। ତିନିଟା। ଫିଲହାଲ ଏବେ ଫାର୍ଷ୍ଟ ଷ୍ଟପ୍ ଆସିଗଲାଣି। ଯେଉଁମାନେ ଫୁକେତରୁ କରାବି ଆସିଥିଲେ, ଯେଉଁମାନଙ୍କୁ ୱାନ୍ ଡେ ଟ୍ରିପ୍ ଯେଉଁମାନେ ବୁକ୍ କରିଛନ୍ତି, ସେମାନେ ଏଇଠି ଓହ୍ଲେଇକି ବୋଟ୍ ନେଇକି ଯିବେ। ଯେଉଁମାନେ ବେସିକାଲି ଏଠି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଅଛି, ସମସ୍ତଙ୍କ ଲୋକେସନ୍ ହୋଟେଲ ଅନୁସାରେ ଅଲଗା ଅଲଗା ଅଛି। ସେମାନେ ତାଙ୍କର କରେସ୍ପଣ୍ଡିଂ ଲୋକେସନରେ ଛାଡ଼ିବେ। ମୋର ଲୋକେସନ୍ ମୁଁ ଏଠି I think ମୁଁ ଦେଖିଥିଲି, ସେମାନେ ମୋର ଲୋକେସନ୍ ନେକ୍ସଟ ଷ୍ଟପେଜରେ ଅଛି। ତ ମୁଁ ସେଇଠି ଓହ୍ଲେଇକି ମୋ ହୋଟେଲ ଯିବି। ଫିଲହାଲ ଏଠି ଭ୍ୟୁ ବହୁତ ଜ୍ୟାଦା ଆମେଜିଂ ଅଛି। ଲାଇଫ୍ରେ ଥରେ କରାବି ନିହାତି ଆସିବା କଥା। ବହୁତ ଜ୍ୟାଦା ସୁନ୍ଦର ଅଛି, ବହୁତ ଜ୍ୟାଦା ସୁନ୍ଦର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଅଛି। ଫିଲହାଲ ଏବେ ଯେଉଁମାନେ ଏଇଠି ଓହ୍ଲେଇବେ, ତାଙ୍କର ଷ୍ଟପେଜ ଏଇଠି ହୋଟେଲ ଅଛି, ତାଙ୍କ ପାଇଁ ଆଉ ଗୋଟେ ବୋଟ୍ ଆସିଗଲାଣି। ଯେହେତୁ ଫେରି ବହୁତ ବଡ଼ ଅଛି, ବହୁତ ପାଖକୁ ଯାଇପାରିବନି, ତ ସେମାନେ ଏଠୁ ଟ୍ରାନ୍ସଫର୍ ହେବେ ବୋଟ୍କୁ।
ବୋଟ୍ରୁ ସେମାନେ ନିଜ ସୋରକୁ ଯିବେ ବା ବିଚ୍କୁ ଯିବେ, ସେଇଠୁ ନିଜ ନିଜ ହୋଟେଲକୁ ଯାଇପାରିବେ। ଯେଉଁମାନେ ଏଠୁ ୱାନ୍ ଡେ ଟ୍ରିପ୍ ବୁକ୍ କରିଛନ୍ତି, ସେମାନେ ସ୍ପିଡ଼ ବୋଟ୍ରେ ଯିବେ। ତ ସେଥିପାଇଁ ସ୍ପିଡ଼ ବୋଟ୍ ଦୁଇଟାଙ୍କ ଆସି ସାରିଲାଣି। ଆପଣ ଦେଖୁଛନ୍ତି ଲୋକ କେମିତି ଟ୍ରାନ୍ସପୋର୍ଟ କରୁଛନ୍ତି। ସେମାନେ ଦୁଇଟା ବୋଟ୍କୁ କେମିତି ଟାଏ କରିଦେଲେ ଆଣ୍ଡ ତା ଭିତରେ ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍।
You go Koh Lanta, my friend. Koh Lanta? No island.
ତ ଦେଖିପାରୁଥିବେ, ବହୁତ ହି ଜ୍ୟାଦା ଆଡ଼ଭେଞ୍ଚର ଅଛି କରାବି ଟ୍ରିପ୍ରେ। କରାବି ବହୁତ ହି ଜ୍ୟାଦା ସୁନ୍ଦର ଲୋକେସନ୍। ଆପଣ ସମୁଦ୍ର ଭିତରେ ଆସିବେ, ଯୋଉ ଚାରିକଡ଼େ ଆଇଲ୍ୟାଣ୍ଡ, ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି, ଛୋଟ ଛୋଟ ପାହାଡ଼ ଗୁଡ଼ା ଅଛି ପାଣି ଭିତରେ, ଚାରିକଡ଼େ ପାଣି ଘେରିକି ରହିଛି। ଆଉ ମଝିରେ ସବୁର ସେପ୍ ବହୁତ ହି ଅଲଗା ଅଲଗା ପ୍ରକାର ଅଛି ଆଣ୍ଡ ସେପ୍ ହିଁ ତାକୁ ଅଧିକା କୁଲ୍ କରୁଛି। କେବେ ଲାଇଫ୍ରେ ଥରେ କରାବି ନିହାତି ଆସନ୍ତୁ। ଆଉ ମୋଷ୍ଟ ଅଫ୍ the ଯିଏ ବି ଆସୁଛନ୍ତି, ମୁଁ ଦେଖିବାରେ ମ୍ୟାକ୍ସିମମ୍ କପଲ୍ସ ଆସୁଛନ୍ତି। ବହୁତ କମ୍ ସୋଲୋ ଟ୍ରାଭେଲର ଆସୁଛନ୍ତି ଏ ଟ୍ରିପ୍ରେ। ଆଉ କପଲ୍ସ ଆସୁଛନ୍ତି, ନ୍ୟୁଲି ମ୍ୟାରିଡ୍ କପଲ୍ସ ଆସୁଛନ୍ତି, ତ ମୋଷ୍ଟଲି ହନିମୁନ୍ ଟ୍ରିପ୍ ପାଇଁ। ଲୋକେସନ୍ ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। I think କିଛି ବଲିଉଡ଼ ମୁଭିଜ୍ରେ ବି ଏ ଲୋକେସନ୍ର ୟୁଜ୍ ହେଇଛି। ମେ ବି ମୁଁ ଆପଣମାନଙ୍କୁ ସେ ଲୋକେସନ୍, ସେ ମୁଭିଜ୍ର ନାଁ ଆପଣମାନେ ଗେସ୍ କରି ମୋତେ କହିପାରିବେ, ନହେଲେ ମୁଁ ବି କମେଣ୍ଟରେ ପକାଇଦେବି। ଆଉ ବହୁତ ହି ଜ୍ୟାଦା ସୁନ୍ଦର ରୋମାଣ୍ଟିକ୍ ଲୋକେସନ୍ ଅଛି ଏଇଟା। ଲଙ୍ଗ ଟେଲ୍ ବୋଟ୍ ପଳେଇଲା, ଏବେ ସ୍ପିଡ୍ ବୋଟ୍ ଆସିଲା। ସ୍ପିଡ୍ ବୋଟ୍ ମୋଷ୍ଟଲି ଯେଉଁମାନେ ୱାନ୍ ଡେ ଟ୍ରିପ୍ ବୁକ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ଯିବ। ତ ଦେଖିପାରୁଥିବେ, ଗୋଟେ ସ୍ପିଡ୍ ବୋଟ୍ ଆସିଗଲା। ବର୍ତ୍ତମାନ ସ୍ପିଡ୍ ବୋଟ୍କୁ ଏଠି ଲାଗିବ।
How time you rest in Ao Nang? 2 days. No. After tomorrow. Yes. Tomorrow you wake up morning, you go Ao Nang, you go you stay here. No, you stay here.
ବ୍ୟାଗ୍ ଓହ୍ଲେଇବାକୁ ପଡ଼ିବ। ଆଉ ମୁଁ ନେବା ପାଇଁ ପଛରେ ବୋଟ୍ ବି ଆସିଗଲାଣି। ତ ଫେରିରୁ ବୋଟ୍ରୁ ଓହ୍ଲେଇକି ମୋ ହୋଟେଲ ଯିବି। ଆଣ୍ଡ ହୋଟେଲ ଯାଇକି ଆଜି ଦିନର ଆଇଟେନାରୀ କରାବିରେ ମୋର କ'ଣ ସବୁ ରହିଲା ମୁଁ ଦେଖାଉଛି। ଫାଷ୍ଟ ମୋତେ ବହୁତ ଜୋର ଭୋକ କଲାଣି। ମୋ ହୋଟେଲ ଯାଇକି ସାମାନ ରଖି ଟିକେ ସାୱାର ନେବି, ସାୱାର ନେଇକି ଟିକେ ଖାଇବି। ତାପରେ ମେ ବି ମୁଁ ଆଇଲ୍ୟାଣ୍ଡ ହପିଂ କରିବିନି ଏଥର, କାହିଁକିନା ଆଇଲ୍ୟାଣ୍ଡ ହପିଂ ମୁଁ ଅଲରେଡ଼ି ଫିଫିରେ କରିଥିଲି। ମୋର ଟାର୍ଗେଟ୍ ଅଛି ଏଠିରେ ବହୁତ ସୁନ୍ଦର ସୁନ୍ଦର ବିଚ୍ ସବୁ ଅଛି, ବିଚ୍ କଭର୍ କରିବା ପାଇଁ। ହୋପଫୁଲି ଆପଣଙ୍କୁ ମୋ ବିଚ୍ର ଭିଡ଼ିଓ ଗୁଡ଼ା ପସନ୍ଦ ଆସିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କରାବି ବିଚ୍ କେମିତି ଲାଗିଲା। ଫିଲହାଲ ଆମେ ଏଇ ଟୁକ୍ ଟୁକ୍ରେ ବସି ଯାଇଛୁ। I think ଆମ ଟୁକ୍ ଟୁକ୍ରେ ବସି ମୋତେ ହୋଟେଲ ଯିବାକୁ ପଡ଼ିବ। ବେସିକାଲି ଫେରିରୁ ଆସିଲା ପରେ ସମସ୍ତଙ୍କର ଲୋକେସନ୍ ହିସାବରେ, ହୋଟେଲ ଆଣ୍ଡ ହଷ୍ଟେଲ ହିସାବରେ ସେମାନେ ଡିଭାଇଡ଼ କରିଛନ୍ତି କାହାକୁ କେଉଁଠି ଯିବାକୁ ପଡ଼ିବ। ତ ଫିଲହାଲ ମୁଁ ଯେଉଁ ଲୋକେସନ୍ ଯାଉଛି, ମୋ ହଷ୍ଟେଲ ନାଁ କେବଂ, ତ ସେଥିପାଇଁ ମୋତେ ଏଇ ଟୁକ୍ ଟୁକ୍ରେ ବସିକି ଯିବାକୁ ପଡ଼ିବ।